ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କ କୃଷ୍ଣା ବ୍ଲଗର, ତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆପଣମାନେ ଶୁଭ ସକାଳରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଜଣାଉଛି। ଆଉ ଦେଖିପାରୁଥିବେ ଏପଟେ ସକାଳୁ ସକାଳୁ ମୋ ଭଉଣୀ, ମାନେ ମୋ ବଡ଼ ଭଉଣୀ ଏପଟେ ମାଣ୍ଡିଆ ପେଜ ବନାଉଛନ୍ତି। ତ ବନିକି ତିଆରି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏଠି କିଛି ସମୟ ଗଲା ପରେ ଆକୁ ନିଆଁରୁ ଓହ୍ଲେଇ ଦିଆଯିବ। ତ ଆପଣ ତ ନିଶ୍ଚୟ ଭାବରେ ମାଣ୍ଡିଆ ପେଜ ଖାଇଥିବେ ଆଉ ତାହାର ଟେଷ୍ଟି କେମିତି ଅଛି ଆପଣ ନିଶ୍ଚୟ ଭାବରେ ଫିଲ୍ କରିଥିବେ। ତ ମାଣ୍ଡିଆ ପେଜ ଖାଆନ୍ତୁ ଆଉ ଷ୍ଟ୍ରଙ୍ଗ ରୁହନ୍ତୁ, ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ସାଙ୍ଗମାନେ, ତ ମୁଁ ଯେଉଁ ଫାଇନାଲି ମୁଁ ଯେଉଁ ଜିନିଷ ପାଇଁ ଅପେକ୍ଷା କରିଥିଲି ବର୍ଷ ବର୍ଷ ଧରି, ଆଉ ଯେଉଁ ଜିନିଷ ମାନେ ଯେଉଁଟା କରିବା ପାଇଁ ମୁଁ ମେହନତ କରିଥିଲି, ଆଉ ସେଇ ଜିନିଷ ଆଜି ମୁଁ ଆଣି ସାରିଛି ସାଙ୍ଗମାନେ। ତ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ସେଇଟା ପାଇଁ ମୁଁ ସେଇ ଜିନିଷର ମାନେ ସେଇ ଜିନିଷ ଉପରେ ମୁଁ କାମ କରିବି ବୋଲି ମୁଁ ବହୁତ ବହୁତ ମେହନତ କରିଛି ଆଉ ପଇସା କମେଇବା ପାଇଁ ବି ଯାଇଥିଲି, ସେଇ ଜିନିଷ ଉପରେ ମୁଁ କିଛି କରିପାରିବି ବୋଲି। ତ ସାଙ୍ଗମାନେ, ଫାଇନାଲି ସେଇ ଜିନିଷଟି ଆସି ପହଞ୍ଚି ଯାଇଛି। ମୁଁ କାଲି ଯାଇଥିଲି ଆଣିବା ପାଇଁ। ତ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି ସେଇଟା କ'ଣ। ତ ଆପଣମାନେ ଏହା ଶୁଣିକି ଆପଣମାନେ ଉତ୍ସୁକ ହେଉଥିବେ କି କ'ଣ ଆଣିଛି ଏମିତି ଦେଖାଉନାହିଁ ବୋଲି। ଆପଣମାନଙ୍କୁ ଇଣ୍ଟରେଷ୍ଟ ହେଉଥିବ, ମନରେ ଉତ୍ସୁକ ଭାବରେ ଜାଗ୍ରତ ହେଉଥିବ। ତ ଆପଣମାନଙ୍କୁ ଡେରି ନକରି ସେ ଜିନିଷଟି କ'ଣ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆପଣମାନେ ଦେଖିବେ। ଦେଖେଇବା ପୂର୍ବରୁ ଦେଖିପାରୁଥିବେ ମୁଁ ଏଠି ଭଣଜା ଶୋଇଛି, ଏବେ କ୍ୟୁଟ୍ ଭାବରେ ଦେଖାଯାଉଛି। ଝୁଲୁଣିରେ ଆକୁ ଶୁଆଯାଇଛି, ତ ଝୁଲେଇବା ଟିକେ। ତ ସାଙ୍ଗମାନେ, ଏଠି ଆମ ଘରେ ମୋ ଭଉଣୀ ଆସିଛି ତାଙ୍କ ଗାଁରୁ, ଆଉ ଜିଜୁ ବି ଆସିଛି। ଆଉ ସେଇ ଜିନିଷ ଆଣିବା ପାଇଁ କାଲି ଜିଜୁ ସହିତ ଯାଇଥିଲୁ ଆଉ କଥା ହେଇଥିଲୁ କିଛି ସମୟ ସେଠି, ସାର୍ମାନଙ୍କ ସହିତ କଥା ହେଇଥିଲୁ। ଆଉ ସେଇ ଜିନିଷ ଆଣିକି ଏବେ ସେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇ ପାର୍ସଲଟା, ଆଉ ଆପଣମାନଙ୍କୁ ଦେଖାଯାଉନଥିବ ଏଇ ଉପରେ କ'ଣ ଲେଖା ହେଇଛି। ମୁଁ ଯେଉଁ ଜିନିଷ ପାଇଁ 2 ବର୍ଷ ଅପେକ୍ଷା କରିଥିଲି ଆଉ ଯେଉଁ ଜିନିଷ ପାଇଁ ମୋର ପ୍ରୋବ୍ଲେମ୍ ହେଇଥିଲା, ଆଉ ସାର୍ମାନଙ୍କ ସହିତ କିଛି ସମୟ ରହି କଥା ହେଇକିନା କିଛି ପଇସା ଦେଇକିନା ଆସିଛୁ ଆଉ ଆଣିଛୁ। ତ କେଉଁଠୁ ଆସିଛି ଆଉ କ'ଣ ଲେଖା ହେଇଛି ଆପଣମାନଙ୍କୁ ପଢ଼ିକି ଦେଖାଉଛି। My speed post to Sawan Kumar Swain, Govt SST HS High Secondary School, Baliaguda, Mathili, District Malkangiri, pin code 764044। A phone number ଆଉ ଏଇଟା ରିସିଭ୍, ଯିଏ ରିସିଭ୍ କରିଛି ତାର ଏଇଟା ଆଡ୍ରେସଟା। ତ ଏଇଟା ଯେଉଁ ଜାଗାରୁ ଆସିଛି ସେଇ ଜାଗାର ଏଇଟା ଲଲାତାଣ୍ଡି ସବତ CHSC zone office, Brahmapur, pin code. ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ତ ଏଇଟା କ'ଣ ଏମିତିକା ଜିନିଷ, ମାନେ ଏଇ ଜିନିଷ କ'ଣ କରେ ନା ସାଙ୍ଗମାନେ, ଏଇ ଜିନିଷଟି ଫ୍ୟୁଚରକୁ ବଦଳାଇଥାଏ, ବହୁତ କିଛି କାମ କରିବା ପାଇଁ କ୍ଷମତା ଦେଇଥାଏ। ଆପଣମାନେ, ମୁଁ ଏହାର ନାଁ କହିବା ପୂର୍ବରୁ ଆପଣମାନେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଏଇଟା କ'ଣ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡେରି ନକରି ଏଇ ଜିନିଷଟି କ'ଣ ଆପଣମାନଙ୍କୁ ଦେଖାଉଛି, ଅନବକ୍ସିଂ କରିବା। ତ ଏଇଟା ତ ଅଲରେଡ଼ି କାଲି ଖାଲି ସରିଛି, ତ ଖାଲି ସାରିଛି। ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏମିତି କରି ରଖିଥିଲି। ତ ଚାଲନ୍ତୁ, ମୁଁ ଦେଖାଉଛି।
ଭାଇ, କାଢ଼ି ହେଉନାହିଁ ସାଙ୍ଗମାନେ। ଦୁଇଟା କାଢ଼ିଲି, ତାପରେ ଆଉ ଗୋଟେ ଅଛି। ଫାଇନାଲି ସାଙ୍ଗମାନେ, ମୁଁ ଏଇଟା 2 ବର୍ଷ ଧରି ଅପେକ୍ଷା କରି ରହିଥିଲି ମୋ ଜିନିଷରେ କାମ କରିବି ବୋଲି। ମୋ ଫ୍ୟୁଚର୍ର ଏଇଟା ଗୋଟେ ଇଏ। ଏଇଟା ଆପଣମାନେ ତ ବୁଝିପାରୁଥିବେ ଏଇଟା କ'ଣ। ଆପଣମାନଙ୍କୁ ଅଲରେଡ଼ି ସାଙ୍ଗମାନେ ଏଇଟା ହିଁ ଦେଖେଇବାର ଥିଲା ମୋତେ। ମୁଁ ଆଜି ବହୁତ ଖୁସି ଅଛି ଏଇଟା ପାଇଁ, ଆଉ ମୋତେ ବହୁତ ଶ୍ରଦ୍ଧା ଲାଗୁଛି କି ମୋତେ ଆଜି ମିଳିଯାଇଛି। ତ ବହୁତ ଖୁସି ଅଛି। ଆଉ ମୁଁ ଫାଇନାଲି ମୁଁ ଯେଉଁ ଜିନିଷ ଉପରେ ମୁଁ କାମ କରିବା ପାଇଁ ଚାହୁଁଛି, ସେ ଜିନିଷ ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ କରିକି ଦେଖେଇବି। ଫ୍ୟୁଚରରେ କ'ଣ ନହେଲେ କ'ଣ କରିକି ଦେଖେଇବି। ଏମିତିରେ ମୁଁ ହାର ମାନିବା ପିଲା ନୁହେଁ। ତ ସାଙ୍ଗମାନେ, ମୁଁ ଯେଉଁ ଜବ୍ ହଉ, ଛୋଟିଆ ମୋଟିଆ ହଉ, ଯେଉଁ ବି ମାନେ ନୀଚ ନୀଚ ଭାବରେ ସେଟାକୁ ଦେଖିବାର ଉଚିତ ନାହିଁ। ଆମର ଯେଉଁ କାମ ମିଳୁଛି, ସେଟାକୁ ଆକ୍ସେପ୍ଟ କରିବା ଦରକାର, ନା କି ତାକୁ ଇଗ୍ନୋର କରିବା ଦରକାର। ଯେଉଁ ଜିନିଷ ମାନେ ମୋର ମାନେ କିସ୍ମତରେ ଏଇଆ ଥିଲା, ଏତିକି ଦିନରେ ମିଳିବାର ଥିଲା, ତ ଏତିକି ଦିନରେ ମିଳିଛି, ନହେଲେ ତ ଆଗରେ ମିଳି ସାରିଥାନ୍ତା। ତ ସେଇଥି ଯୋଗୁଁ ମୋର କିଛି ପ୍ରୋବ୍ଲେମ୍ ହେଇଥିଲା। ତ ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତ ଫାଇନାଲି ମୋର ତ ମିଳିଯାଇଛି। ମୁଁ ଏବେ ବହୁତ ଖୁସି ଅଛି। ଆଉ ଫାଷ୍ଟର ଅତୀତ ବିତିଗଲା କଥା ମନେ ପକାଇ କ'ଣ ଲାଭ? ତ ବର୍ତ୍ତମାନରେ କ'ଣ ହେଉଛି, ପ୍ରେଜେଣ୍ଟ ଟାଇମ୍ରେ କ'ଣ ହେଉଛି, ମୁଁ ତ ଖୁସିରେ ଅଛି ନି ପ୍ରେଜେଣ୍ଟ ଟାଇମ୍ରେ। ତ ମୋତେ ଏବେ ତ ଭଲ ଲାଗୁଛି। ପାଷ୍ଟର ଅତୀତର କଥା ମନେ ପକାଇ କ'ଣ ଲାଭ? ତ ମୋତେ ଏବେ ବର୍ତ୍ତମାନ ମିଳିଯାଇଛି, ଆଉ କିଛି କଥା ନାହିଁ। ଅତୀତର ମନେ ପକାଇକିନା କିଛି ଲାଭ ନାହିଁ। ତ ଆପଣମାନଙ୍କୁ ମୋ ସାଙ୍ଗରେ ଆପଣମାନେ ବି ଖୁସି ହୁଅ, ଆପଣମାନେ ବି ଶ୍ରଦ୍ଧା ସୁଖରେ ଖୁସିରେ ଥାଆନ୍ତୁ, ଆପଣ ଫ୍ୟାମିଲି ଖୁସିରେ ଥାଆନ୍ତୁ। ମୁଁ ବି ଆପଣମାନଙ୍କ ସହିତ ଖୁସିରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ମୋ 12th certificate ଆସିଯାଇଛି। ମୁଁ 10thରେ କେତେ ଆଣିଥିଲି, ସେଇଟା ଆପଣମାନଙ୍କୁ ଫାଷ୍ଟ ଜଣାଉଛି। ତ ସାଙ୍ଗମାନେ, ମୁଁ 10thରେ କେତେ ଆଣିଥିଲି ନା, 10thରେ କେତେ ଆଣିଥିଲି ନା, 363 ଆଣିଥିଲି, B2 grade, second division। ଏବେ ଟିକେ କମ୍ ଆଣିଛି, 30 କମ୍ ଆଣିଛି। 30 ମାନେ ଅଧା, 25 ନା 30 କମ୍ ଆଣିଛି, ସେକେଣ୍ଡ ଡିଭିଜନ୍। ତ ସାଙ୍ଗମାନେ, ମୁଁ କେତେ ଆଣିଛି ତ ଆପଣମାନଙ୍କୁ ଦେଖାଉଛି। କଲେଜର ନାମ ଆପଣଙ୍କୁ ପଢ଼ିକି ଦେଖାଉଛି, Council Office Higher Secondary Education, Odisha, Bhubaneswar. ତ ଆମର ମୁଁ ହେଲା ସାଇନ୍ସ ନେଇଥିଲି। ତ କେତେରୁ କେତେ ମାର୍କ ଆଣିଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଇଂଲିଶରେ ମୁଁ ଆଣିଥିଲି 100ରୁ 32, ଆଉ ଓଡ଼ିଆରେ ଆଣିଥିଲି 100ରୁ 52, ଆଉ ଫିଜିକ୍ସରେ ଆଣିଥିଲି 70 ମାର୍କରୁ 36 ମାର୍କ, ଆଉ ଫିଜିକ୍ସ ପ୍ରାକ୍ଟିକାଲରେ ଆଣିଥିଲି 30ରୁ 27, ଆଉ କେମିଷ୍ଟ୍ରି ପ୍ରାକ୍ଟିକାଲରୁ ଆଣିଥିଲି 30ରୁ 27। ଆଉ ବାୟୋଲୋଜିରେ ଦେଖିଲେ ସାଙ୍ଗମାନେ, ବଟନୀରେ ଆଣିଥିଲି 35, ଆଉ ଜୁଲୋଜିରେ ଆଣିଥିଲି 35ରୁ 9, ଏଇଟା ଗୋଟେ କମ୍ ଥିଲା। ଜୁଲୋଜି ପ୍ରାକ୍ଟିକାଲରେ ଆଣିଥିଲି 15ରୁ 50, ଆଉ ଅଟୋମୋବାଇଲରେ ଆଣିଥିଲି 30ରୁ 26, ଆଉ ଅଟୋମୋଟିଭ୍ ପ୍ରାକ୍ଟିକାଲରେ ଆଣିଥିଲି 70ରୁ 58। ଟୋଟାଲ୍ ମାର୍କ ଆପଣମାନଙ୍କୁ ଦେଖୁଛି, ଏଠି ଦେଖନ୍ତୁ, ଇନ୍ ଫିଗର 334। ଏଟା ହେଲା ସାଙ୍ଗମାନେ, ଏଟା ହେଲା Council of Higher Secondary Education, Odisha, Bhubaneswar. ଏଟା ମାଇଗ୍ରେସନ୍ ସାର୍ଟିଫିକେଟ୍। ଆଉ ଏଟା ଗୋଟେ ଅଛି। ଏଟା ହେଲା ମେନ୍ ସାର୍ଟିଫିକେଟ୍, ଏଟା ମେନ୍ ସାର୍ଟିଫିକେଟ୍, ଆଉ ଏଟା ହେଲା ମାର୍କସିଟ୍। ତ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି ଅଛି। ଏଣୁକରି ମୋର ତ ଫ୍ୟୁଚର୍ ବଦଳାଇବାର ଜିନିଷ ଆସି ପହଞ୍ଚି ଯାଇଛି। ତ ଡେରି ନକରି ଏଇ ଉପରେ ମୁଁ କାମ କରିବାକୁ ଚାହେଁ, କଲେଜ ଯେମିତି ବି ହଉ। ମୋର କଲେଜ ଭାଇ ଭଉଣୀମାନଙ୍କୁ ମୁଁ ଆଜି ହେଉଛି, ଆପଣମାନେ ଭାବୁଥିବେ କି ଏଇ ସାର୍ଟିଫିକେଟ୍ ଦେଖେଇବା ପାଇଁ ଏତେ କଥା କହିଲା, ଏତେ କ'ଣ କ'ଣ ବୁଲେଇ ବୁଲେଇ କହିଲା ସାର୍ଟିଫିକେଟ୍ ଦେଖେଇବା ପାଇଁ। ମାନେ ମୋ ସାଙ୍ଗମାନେ, କଥା କହିବା ପାଇଁ ଚାହୁଁଥିଲି କି ମାନେ ଆପଣମାନଙ୍କ ପାଇଁ ଏ ସାର୍ଟିଫିକେଟ୍ ବହୁତ ଛୋଟ କଥା ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ କଥା। ଜୀବନର ପ୍ରଥମ ଉଦ୍ଦେଶ୍ୟ ଥିଲା ସାର୍ଟିଫିକେଟ୍ ପାଇବି, ତାପରେ କ୍ୟାରିୟର ପାଇଁ, ଭବିଷ୍ୟତ ପାଇଁ କିଛି ଗୋଟେ ନହେଲେ କିଛି ନହେଲେ କିଛି କରିକି ଦେଖେଇବି। ତେଣୁକରି ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସାର୍ଟିଫିକେଟ୍ ଦେଖେଇଲି ଆଉ ରେଜଲ୍ଟ ବି କେତେ ଆସିଲା ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ତ ଏ କଥା ଶୁଣିକି ମୋଟିଭେସନ୍ ହେବା ଦରକାର ନାହିଁ। ଆପଣମାନେ ନିଜ ଫ୍ୟୁଚର୍କୁ ଦେଖି, ନିଜ ପ୍ରେଜେଣ୍ଟ ଟାଇମ୍କୁ ଦେଖି, ନିଜ କଣ୍ଡିସନ୍କୁ ଦେଖି ମୋଟିଭେସନ୍। ମୋଟିଭେସନ୍ କହିଲେ ବଡ଼ ଗାଡ଼ି, ବଡ଼ ଘର ଦେଖି ମୋଟିଭେସନ୍ ହେବା ଦରକାର ନାହିଁ। ନିଜ ପରିସ୍ଥିତି, ନିଜ କଣ୍ଡିସନ୍କୁ ଦେଖି ମୋଟିଭେସନ୍ ହୁଅ, ତେବେ ଜାଣିପାରିବ କି ଆପଣମାନେ ମୋଟିଭେସନ୍ ହେଉଛନ୍ତି। ଆଉ ବଡ଼ ଗାଡ଼ି ଦେଖିକି, ବଡ଼ ଘର ଦେଖିକି ମୋଟିଭେସନ୍ ହେଲେ କି ଦରକାର? ତ ସାଙ୍ଗମାନେ, ମୋର ହିଁ ଏଇ ସାର୍ଟିଫିକେଟ୍ ହିଁ ମୋ ଫ୍ୟୁଚର୍ କ୍ୟାରିୟର୍ ବନେଇ ପାରିବ, ଆଉ କେହି ବନେଇ ପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନେ ସାର୍ଟିଫିକେଟ୍ ନିଅନ୍ତୁ, ନିଜ ଭବିଷ୍ୟତ ଗଢ଼ନ୍ତୁ ଆଉ ଆଗକୁ ଚାଲନ୍ତୁ। BCA କରିବା ପାଇଁ ଚାହୁଁଥିଲି। ମୁଁ ସାଇନ୍ସ କରୁଥିଲି, ଷ୍ଟ୍ରିମ୍ ତ ମୋର ସାଇନ୍ସ। ମୋର କମ୍ପ୍ୟୁଟର ଆପ୍ଲିକେସନ୍ରେ ମୋର କାମ କରିବାର ଥିଲା। ତ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି ଅଛି। ତ ଆପଣମାନେ ବି ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। Thank you ସାଙ୍ଗମାନେ, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କୁ ବି ଯଦି ୟୁଟ୍ୟୁବ୍ ପ୍ଲାଟଫର୍ମ ଭଳି ଏମିତି ଜାଗାରେ ଯଦି କାମ କରୁଛ, ଯଦି କିଏ ସପୋର୍ଟ କରୁନାହାନ୍ତି ବୋଲେ ମୁଇଁ ସପୋର୍ଟ କରିବି ସାଙ୍ଗମାନେ। ଯଦି ମୋ କମେଣ୍ଟରେ ଯଦି ତୁମ ଆଇଡ଼ିଟା ମେନସନ୍ କରିଦେବ, ତାହେଲେ ମୁଁ ସେଇ ଆଇଡ଼ିରେ ଯାଇକି ଆପଣଙ୍କୁ ଫଲୋ କରିବି। ଆଉ ୟୁଟ୍ୟୁବ୍ ଖୋଲିଥିଲେ ମୁଁ ଯାଇ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବି। ତ ସାଙ୍ଗମାନେ, ଚାଲନ୍ତୁ ରହିବା। Thank you.